ଏବେ ତ ଖରା ବହୁତ ଜୋରେ ହେଉଛି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଥଣ୍ଡା ଥଣ୍ଡା ଗୋଟେ ସରବତ ରେସିପି ନେଇ ଆସିଛି, ଯେଉଁଟା ପିଇଲେ ଇମ୍ୟୁନିଟି ପାୱାର ବଢ଼ିଥାଏ, ଡାଇଜେସନ୍ ପାୱାର ମଧ୍ୟ ବଢ଼ିଥାଏ, ପିଇବାକୁ ବହୁତ ଟେଷ୍ଟ ଲାଗିଥାଏ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଛି 2ଟା କଞ୍ଚା ଆମ୍ବ। ଏବେ ତାକୁ ଧୋଇ ଚୋପା ଛଡ଼େଇ ମୁଁ ତାକୁ କାଟି ନେଇଛି। ଏବେ ଆକୁ ବଏଲ୍ କରିବା। ବଏଲ୍ କରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଉଛି। ସେଥିରେ ମୁଁ ଦେଇଦେଉଛି ସେଇ କଟା ଆମ୍ବକୁ। ଏବେ ଏଥିରେ ମୁଁ 1 କପ୍ ପାଣି ଦେଇ ଆମ୍ବକୁ ସିଝିବା ପାଇଁ ଛାଡ଼ିଦେବି। ଏଠି ଆମ୍ବ ସିଝିଗଲାଣି। ଏବେ ତାକୁ ଥଣ୍ଡା କରି ମୁଁ ତାକୁ ଗୋଟେ ଗିନାକୁ କାଢ଼ି ନେବି। ଆମ୍ବ ଥଣ୍ଡା ହେଇସାରିଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ତାକୁ ମୁଁ ଗିନାକୁ କାଢ଼ି ଦେଇଥିଲି, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇ ଆମ୍ବକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ଏଥିରେ ମୁଁ ଦେଇଦେଉଛି 1 ଇଞ୍ଚର ଅଦା, ତାକୁ ମୁଁ ଚୋପା ଛଡ଼େଇ କାଟି ନେଇଥିଲି। ନେଉଛି ଏଠି କିଛି ପୋଦିନା ପତ୍ର, ତାକୁ ମୁଁ ପରିଷ୍କାର କରି ଧୋଇ ନେଇଛି, ଇଏ 2 ଚାମଚ ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଭଜା ଜିରା ପାଉଡ଼ର ମୁଁ ଦେଇଦେଲି ହାଫ୍ ଚାମଚ। ଗୋଟେ ଛୋଟ ଚାମଚ ମୁଁ ଦେଇଦେଲି ଚାଟ୍ ମସଲା। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି କିଛି ଆଇସ୍ କ୍ୟୁବ୍। ତାପରେ ଏଥିରେ ମୁଁ ଦେଇଦେବି ଚିନି। ଚିନି ମୁଁ ଏଠି 3 ଚାମଚ ଦେଉଛି। ଆପଣମାନେ ଯେତିକି ଆମ୍ବ ନେବେ ତା କ୍ୱାଣ୍ଟିଟି ଦେଖିକି ଆପଣମାନେ ଚିନି ଏଥିରେ ଦେବେ। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତାକୁ ସାଇଡ଼୍ କରିଦେଉଛି। ଏବେ ଆମେ ତାକୁ ସର୍ଭ କରିବା। ଏଠି ମୁଁ ନେଲି ଗୋଟେ କାଚ ଗ୍ଲାସ୍, ସେଥିରେ ମୁଁ ଦେଇଦେଉଛି 3ରୁ 4ଟା ଆଇସ୍। ତାପରେ କିଛି ପୋଦିନା ପତ୍ରକୁ ମୁଁ ହାତରେ ଛିଡ଼େଇ ସେଥିରେ ଦେଇଦେଉଛି। ଏବେ ଏଥିରେ ମୁଁ ଦେଇଦେବି ଭଜା ଜିରା ପାଉଡ଼ର ହାଫ୍ ଛୋଟ ଚାମଚ, 1 ଟି ସ୍ପୁନ୍ ମୁଁ ଦେଇଦେଲି ଚାଟ୍ ମସଲା, ଅଳ୍ପ ଟିକେ ଦେଇଦେଲି ଲୁଣ। ଏବେ ଯେଉଁ ଆମ୍ବ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରୁ ମୁଁ ଏଥିରେ ଦେଇଦେଉଛି ହାଫ୍ କପ୍। ଏବେ ଏଥିରେ ମୁଁ ଦେଇଦେବି ଥଣ୍ଡା ଥଣ୍ଡା ପାଣି। ଥଣ୍ଡା ଥଣ୍ଡା ସରବତ ପିଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏବେ ତାକୁ ମୁଁ ଚାମଚରେ ଭଲ ଭାବେ ଟିକେ ମିଶାଇ ନେଉଛି। ଆମର ମସଲା, ପାଣି ଆଉ ଆମ୍ବ ଚଟଣି ଏସବୁ ଯେମିତି ଭଲ ଭାବେ ମିଶିଯିବ। ବାସ୍, ଏଠି ହେଇଗଲା। ଏବେ ୟା ଉପରେ ଦେଇଦେବା ଗୋଟେ ପୋଦିନା ପତ୍ର, 2ଟା ଆଇସ୍ କ୍ୟୁବ୍। ତାପରେ ମୁଁ ଦେଇଦେବି ଗୋଟେ ଲେମ୍ବୁକୁ କାଟିକିନା। ଲେମ୍ବୁ ଏମିତି କାଟିକି ଦେଲେ ବହୁତ ସୁନ୍ଦର ଦେଖାଯାଏ, ପିଇବାକୁ ତ ବହୁତ ଟେଷ୍ଟ ଲାଗେ। ଏବେ ୟା ଉପରେ ମୁଁ ଦେଇଦେଉଛି ଗୋଟେ ଷ୍ଟ୍ର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।